ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲା ପେସାଦାର ସାଇକେଲ ଚୋର ପି ରାଜେଶ। ଚୋରା ସାଇକେଲ ଉଦ୍ଧାର କରି ଫେରାଇଲା ବୈଦ୍ୟନାଥପୁର ଥାନା ପୋଲିସ। ଅଭିଯୁକ୍ତ ଜଣକ ବେଶ ନାଟକୀୟ ଢଙ୍ଗରେ ସାଇକେଲ ଚୋରି କରୁଥିଲା, ପରେ ଅର୍ଥ ଆବଶ୍ୟକତାର ଦ୍ୱାହି ଦେଇ ତାକୁ ବିକ୍ରି କରୁଥିଲା। ଆଉ ଯଦି ସାଇକେଲ ଚୋରି ବେଳେ ଧରା ପଡୁଥିଲା, ତେବେ ଅସୁସ୍ଥ ହେବାର ନାଟକ କରି ଖସି ଯାଉଥିଲା ରାଜେଶ। ପୂର୍ବରୁ ସାଇକେଲ ଚୋରି ଅଭିଯୋଗରେ ବହୁବାର ଜେଲ୍ ଯାଇଥିଲେ ମଧ୍ୟ ଜାମିନରେ ଆସି ପୁଣି ସେ ସାଇକେଲ ଚୋରିରେ ମାତି ଯାଉଥିଲା। ଅଭିଯୁକ୍ତ ରାଜେଶ ଫେବୃଆରୀ ମାସରେ ଜାମିନରେ ଆସିଥିଲା, ଆଉ 2 ମାସ ମଧ୍ୟରେ 40ରୁ ଅଧିକ ସାଇକେଲ ଚୋରି କରିଛି। ଅଭିଯୋଗ ପାଇବା ପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲା ପେସାଦାର ସାଇକେଲ ଚୋର ପି ରାଜେଶ। ଚୋରା ସାଇକେଲ ଉଦ୍ଧାର କରି ଫେରାଇଲା ବୈଦ୍ୟନାଥପୁର ଥାନା ପୋଲିସ। ଅଭିଯୁକ୍ତ ଜଣକ ବେଶ ନାଟକୀୟ ଢଙ୍ଗରେ ସାଇକେଲ ଚୋରି କରୁଥିଲା, ପରେ ଅର୍ଥ ଆବଶ୍ୟକତାର ଦ୍ୱାହି ଦେଇ ତାକୁ ବିକ୍ରି କରୁଥିଲା। ଆଉ ଯଦି ସାଇକେଲ ଚୋରି ବେଳେ ଧରା ପଡୁଥିଲା, ତେବେ ଅସୁସ୍ଥ ହେବାର ନାଟକ କରି ଖସି ଯାଉଥିଲା ରାଜେଶ। ପୂର୍ବରୁ ସାଇକେଲ ଚୋରି ଅଭିଯୋଗରେ ବହୁବାର ଜେଲ୍ ଯାଇଥିଲେ ମଧ୍ୟ ଜାମିନରେ ଆସି ପୁଣି ସେ ସାଇକେଲ ଚୋରିରେ ମାତି ଯାଉଥିଲା। ଅଭିଯୁକ୍ତ ରାଜେଶ ଫେବୃଆରୀ ମାସରେ ଜାମିନରେ ଆସିଥିଲା, ଆଉ 2 ମାସ ମଧ୍ୟରେ 40ରୁ ଅଧିକ ସାଇକେଲ ଚୋରି କରିଛି। ଅଭିଯୋଗ ପାଇବା ପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।